ସୁନ୍ଦରୀ।
ବୀର।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କର ଚାରି ସୁତ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଏବଂ ସଙ୍ଗରେ ଅଛି ମୋର ସହଧର୍ମିଣୀ ପତ୍ନୀ ସୀତା।
ସୀତା।
ପିତୃସତ୍ୟ ପାଳନ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ବନବାସ ନିମନ୍ତେ ଆସିଅଛୁ ଦେବୀ।
ଆରେ ଆରେ।
ତାହେଲେ ଆମ୍ଭର ତ ପରିଚୟ ତୁମେ ପାଇଲ। ତୁମେ ଏଠିକି ଆସିବାର ଅଭିପ୍ରାୟ ସହିତ ତୁମ୍ଭର ମଧ୍ୟ ପରିଚୟ ଆମକୁ ପ୍ରଦାନ କର ସୁନ୍ଦରୀ।
ଆରେ ଆରେ, ଏଇ କଣ କହୁଛ? ତାହେଲେ ମୋର ପରିଚୟ ମାଗୁଛ?
କୁହ ସୁନ୍ଦରୀ।
ମୁଁ କିଏ, କୋଉଠୁ ଆସିଛି ତାହା ଜାଣିବା ପାଇଁ ଚାହୁଁଛ?
ହଁ ଦେବୀ।
ତାହେଲେ ଶୁଣ ବୀର, ମୁଁ କିଏ, କୋଉଠୁ ଆସିଛି ସବୁ କଥା ମୁଁ ଗୋଟି ଗୋଟି କରି କହିଦଉଛି।
ସୁନ୍ଦରୀ।
ଦେଖ, ଦେଖ ମୋର ଏ ସୌନ୍ଦର୍ଯ୍ୟ ରୂପକୁ।
ନା ସୁନ୍ଦରୀ।
ଦେଖ, ଏଇ ସୁନ୍ଦରୀକୁ ଛାଡ଼ିଦେଇ ମୋ ସହିତ ଚାଲି ଆସ।
ଏ କଣ କହୁଛ ତୁମେ ସୁନ୍ଦରୀ?
ତୁମ୍ଭର ଏଇ ସୌନ୍ଦର୍ଯ୍ୟ ଚେହେରା ହେଲେ ଏଇ ଜଟିକେଶ ତୁମ୍ଭକୁ ଶୋଭା ପାଉନି।
ନା ସୁନ୍ଦରୀ।
କାହିଁକି ମନା କରୁଛ ରାମ? ଏଇ ସୁନ୍ଦରୀକୁ ଛାଡ଼ିଦେଇ ମୋ ପାଶକୁ ଚାଲି ଆସ।
ହେ ସୁନ୍ଦରୀ, ତୁମେ ଆସିଅଛ ଯେଉଁ ସକାଶେ ତା ମୋ ପକ୍ଷରେ କେବେ ହେଲେ ସମ୍ଭବ ନୁହେଁ ଦେବୀ।
ବୀର, କାହିଁକି ରାମ?
ଶ୍ରୀରାମ ବୋଲନ୍ତି ତୁମ୍ଭ ଶୁଣ ନାରୀ ବର, ସୀତା ବିନା ଅନ୍ୟ ନେତ୍ର ନ ଚଳଇ ମୋର। ନା ସୁନ୍ଦରୀ। ତାହା ବିନା ନ ହରଇ ମୋହି ପର ନାରୀ, ତାହା ବିନା ନ ହରଇ ମୋହି ପର ନାରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର
ସ୍ୱାମୀ।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଯା, ବୋଲେ ସଦା ଶିବ ତାର ହୋଇବୁ ଭାରି। ସୁନ୍ଦରୀ, ସୀତାଙ୍କୁ ବିବାହ କାଳ ପର୍ଯ୍ୟନ୍ତ ଏକ ପତ୍ନୀ ବ୍ରତ କରିଛି ଧାରଣ।
ବୀର, ହଁ।
ତୁମ୍ଭେ ଆସିଅଛ ଯେଉଁ ସକାଶେ ତା ମୋ ପକ୍ଷରେ କେବେ ହେଲେ ସମ୍ଭବ ନୁହେଁ ଦେବୀ। ଶୀଘ୍ର ଚଳିଯାଅ ଭ୍ରାତା ଲକ୍ଷ୍ମଣ ନିକଟକୁ, ସେ ଏକୁଟିଆ ହେଉଛି ଦେବୀ।
ଆରେ ଆରେ, ତାହେଲେ ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ?
ନା ସୁନ୍ଦରୀ।
ଠିକ ଅଛି ବୀର, ତୁମ୍ଭେ ଯେତେବେଳେ କହୁଛ ମୁଁ ଲକ୍ଷ୍ମଣ ପାଖକୁ ଚାଲି ଯାଉଛି, ଆଉ ଯାଇ ମୋର ପ୍ରେମ ନିବେଦନ କରିବି। ଆରେ, ଏଇ ତ ଲକ୍ଷ୍ମଣ। ଆରେ ଆରେ, ଆହା, କି ସୁନ୍ଦର ପୁରୁଷ, କି ସୌନ୍ଦର୍ଯ୍ୟ ଚେହେରା, ପୁଣି ଏ ଜ୍ୟୋତିବେଶ। ଯାଇ ଯାଇ ଲକ୍ଷ୍ମଣ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି। ଆଉ ହଁ ଲକ୍ଷ୍ମଣ।
ଏ କଥା କେବେ ସମ୍ଭବ ହେଇପାରିବ ସୁନ୍ଦରୀ?
କାହିଁକି ନୁହେଁ ଲକ୍ଷ୍ମଣ?
ନା ସୁନ୍ଦରୀ, ନା, ମୋ ପକ୍ଷେ ଅସମ୍ଭବ ସୁନ୍ଦରୀ।
ଲକ୍ଷ୍ମଣ, ତୁମ୍ଭର ଏ ଜ୍ୟୋତି ରୂପ, ତୁମ୍ଭର ବନବାସୀ ବେଶ ମତେ ଆଉ ଠିକ ଲାଗୁନି।
କାହିଁକି ସୁନ୍ଦରୀ?
ତୁମକୁ ଦେଖିଲା ପରଠୁ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ଲକ୍ଷ୍ମଣ। ଆସ, ମୋ ପାଖକୁ ଚାଲି ଆସ।
ନା ସୁନ୍ଦରୀ, ନା।
ଲକ୍ଷ୍ମଣ, ମୋ କଥାରେ ତୁମ୍ଭେ ରାଜି ନୁହଁ? ତାହେଲେ
ସୁନ୍ଦରୀ।
କାହିଁକି ମତେ ମନା କରୁଥିଲ?
ଗୋ କଥା ମାନ ରାଜକୁମାରୀ,
ନା।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନ ଭରା ମତି, ତୋ କଥା ମାନ ରାଜକୁମାରୀ। ସୀତା ମୋର ଗଜମୁକୁତା, ସୀତା ମୋର ଗଜମୁକୁତା, ରାଜମାଳି ରାଜସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନ ପ୍ରଳୟ ନୀତି, ତୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ସୀତା ମୋର ଜୀବନ ଧନ, ବିନା ପିଣ୍ଡେ ନୁହେଁ ପ୍ରାଣ, ମୋହିତ ନ ତୋ ରାଜକୁମାରୀ, ମୋହିତ ନ ତୋ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ।
ଏ କଣ କହୁଛ? ମତେ
ଏବେ ଯଦି ତାକୁ ତୁମେ ପ୍ରାଣରୁ ନିହତ କରିବ, ତାହେଲେ ସ୍ତ୍ରୀ ହତ୍ୟା, ବ୍ରହ୍ମହତ୍ୟା ପାପ ଆମକୁ ଲାଗିବ ଭ୍ରାତା। ତେଣୁ ତୁମେ ରାକ୍ଷସୀକୁ ଛାଡ଼ିଦିଅ ଭାଇ।
ଆପଣ ଯେତେବେଳେ କହୁଛନ୍ତି ଭାଇ, ନିଶ୍ଚୟ ଏହାକୁ ଛାଡ଼ିଦେବି ଭାଇ।
ହଁ ଭାଇ।
ଯାହା।